ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ ଆଧାର କାର୍ଡ଼ ବହୁତ ବଡ଼ ଅପଡ଼େଟ୍ ବିଷୟରେ କହିବି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ଏବଂ ବୁଝିପାରିବେ ଆଧାର କାର୍ଡ଼ ଯେଉଁ ନୂଆ ଅପଡ଼େଟ୍ ଅଛି, ଆପଣମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ମାନେ ସବୁ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକି ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜିକା ଟାଇମ୍ରେ ଆଧାର କାର୍ଡ଼ ଆମମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆପଣ ପ୍ରାଇଭେଟ୍ କାମ କରନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ କାମ କରନ୍ତୁ, ସବୁଥିରେ ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ ଲାଗୁଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତାହେଲେ ଆପଣ କୌଣସି କାମ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ନିହାତି ଦରକାର। ତାହେଲେ ଯାଇ ଆପଣ ଗଭର୍ଣ୍ଣମେଣ୍ଟ କାମ ହେଉ କିମ୍ବା ପ୍ରାଇଭେଟ୍ କାମ ହେଉ, ଆପଣ ଇଜିରେ କରିପାରିବେ। କିନ୍ତୁ ଏମିତି ସମୟ ଆସେ ଯେଉଁଥିରେ ଆମ ପାଖରେ ଆଧାର କାର୍ଡ଼ ଥାଇ ମଧ୍ୟ ଆମେ କୌଣସି ଗଭର୍ଣ୍ଣମେଣ୍ଟ କାମ କିମ୍ବା ପ୍ରାଇଭେଟ୍ କାମ କରିପାରିନଥାଉ। କାହିଁକିନା ଆପଣମାନେ ଜାଣିଥିବେ, ଆମର ଯେଉଁ ଆଧାର କାର୍ଡ଼ ଅଛି, ସେଥିରେ ଯେଉଁ ନେମ୍ ଥାଏ କିମ୍ବା ଡେଟ୍ ଅଫ୍ ବାର୍ଥ ଥାଏ କିମ୍ବା ଫାଦର ନେମ୍ ଥାଏ, ଯେଉଁ ପ୍ରିଣ୍ଟଟା ଶୋ କରୁଛି, ଯଦି କୌଣସି ମିଷ୍ଟେକ୍ ଥାଏ, ଆମର କୌଣସି କାମ ହେଇପାରିନଥାଏ। ଯେମିତି ଆପଣମାନେ ଜାଣିଥିବେ, ପ୍ରାୟ ଆଧାର କାର୍ଡ଼ରେ ହେଉଛି ଡେଟ୍ ଅଫ୍ ବାର୍ଥରେ ଇୟର୍ ଥାଏ ଆଉ ଡେଟ୍ ମନ୍ଥ ନଥାଏ, ଯେଉଁଥିପାଇଁ କି ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ବହୁତ ଅସୁବିଧା ହେଇଥାଏ। ତା ସହିତ କିଛି ଆଧାର କାର୍ଡ଼ରେ ଆମର ଯେଉଁ ଓଡ଼ିଆ ଲାଙ୍ଗୁଏଜରେ ଆମ ନେମ୍ କିମ୍ବା ଫାଦର ନେମ୍ ଲେଖା ରହୁଛି, ସେଥିରେ କିଛି ମିଷ୍ଟେକ୍ ଥାଏ, ଯେଉଁଥିପାଇଁ କି ଆମେ ଅନଲାଇନ୍ କାମ କଲା ପରେ ବହୁତ ଅସୁବିଧା ହେଇଥାଏ। କିନ୍ତୁ ଆମେ ବୁଝିପାରୁନଥାଉ, ଆମର ଯେଉଁ ଆଧାର କାର୍ଡ଼ରେ ଯେଉଁ ପ୍ରିଣ୍ଟ ଶୋ କରୁଛି, ଯେଉଁ ଲେଖା ଶୋ କରୁଛି କିମ୍ବା ଡେଟ୍ ବା ଶୋ କରୁଛି କିମ୍ବା ଫାଦର ନେମ୍ ଶୋ କରୁନାହିଁ, ଯାହା ବି ମିଷ୍ଟେକ୍ ଶୋ କରୁଛି, ଆମର ଯେଉଁ ଡାଟା ଭିତରେ ଅଛି, ସେ ଡାଟା ସେସବୁ ଠିକ୍ ଅଛି ନା ଭୁଲ ଅଛି, ଆମେ ଜାଣିପାରିନଥାଉ। ସେଥିପାଇଁ ଆମେ କରେକ୍ସନ୍ କରିବା ପାଇଁ ଆଧାର କାର୍ଡ଼ ସେଣ୍ଟର ଯାଇଥାଉ କିମ୍ବା CSC centre ଯାଇଥାଉ। କିନ୍ତୁ ଆମେ ଡାଟାକୁ ଚେକ୍ ନ କରି ଆମେ କରେକ୍ସନ୍ ପାଇଁ ଆପ୍ଲାଏ କରିଦେଉ। କିନ୍ତୁ ଏବେ ଆଧାର କାର୍ଡ଼ ବହୁତ ବଡ଼ ଅପଡ଼େଟ୍ ଆସିଛି। ଏବେ ଆପଣମାନେ ନିଜ ମୋବାଇଲରେ ଆପଣ QR ଯେଉଁ କୋଡ଼୍ ଅଛି, ତାକୁ ସ୍କାନ୍ କରି ଆପଣଙ୍କ ଡାଟା ଡିଟେଲ୍ସ ଜାଣିପାରିବେ। ଆପଣଙ୍କ ଡାଟାରେ କ'ଣ ସବୁ ରହିଛି, ଆପଣ କ'ଣ ସବୁ ମିଷ୍ଟେକ୍ କରିଛନ୍ତି, ଆପଣଙ୍କ ଡାଟାରେ ଆପଣ ଫାଦର ନେମ୍ ଅଛି ନାହିଁ, ଆପଣ ଡେଟ୍ ବାର୍ଥ କେତେ ରହିଛି, ଆମ ଡିଟେଲ୍ସ ଜାଣିପାରିବେ। କିନ୍ତୁ ଆପଣଙ୍କ ପାଖରେ PVC card ଥିବା ଦରକାର, ତାହେଲେ ଯେ ଆପଣ QR scan କରିକି ଆପଣ ଡିଟେଲ୍ସ ଜାଣିପାରିବେ। ହଁ ଫ୍ରେଣ୍ଡସ୍, UIDAI ତରଫରୁ ନୂଆ PVC card launch କରାଯାଇଛି। ଯଦି ଆପଣଙ୍କ ପାଖରେ UIDAIର PVC card ଅଛି, ତାହେଲେ ଆପଣ ସେ PVC card ଥିବା QR କୋଡ଼୍କୁ ଆପଣ ସ୍କାନ୍ କରି ଆପଣ ଜାଣିପାରିବେ ଆପଣ ଡାଟାରେ ଆପଣ ଡିଟେଲ୍ସ କ'ଣ ରହିଛି, ଆପଣଙ୍କ ନେମ୍ କ'ଣ ରହିଛି, ଆପଣ ଫାଦର ନେମ୍ କ'ଣ ରହିଛି, ଆପଣ ଆଡ୍ରେସ୍ କ'ଣ ରହିଛି ଆଉ ଆପଣଙ୍କ ଡେଟ୍ ବାର୍ଥ କ'ଣ ରହିଛି, ଆପଣ ଡିଟେଲ୍ସ ଚେକ୍ କରି ଜାଣିପାରିବେ। ଯଦି ଆପଣଙ୍କ ପାଖରେ UIDAIର ଓରିଜିନାଲ୍ PVC card ନାହିଁ, ତାହେଲେ ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିକିରି ଅନଲାଇନ୍ ମାଧ୍ୟମରେ PVC card ମଗାଇ ପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ସେ ବିଷୟରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ସେ ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ତା ସହିତ UIDAIର ଓରିଜିନାଲ୍ PVC କାର୍ଡ଼ର ମୁଁ ମଧ୍ୟ ରିଭ୍ୟୁଜ୍ କରିସାରିଛି, ଯାହା ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣ ରିଭ୍ୟୁଜ୍ ମଧ୍ୟ ଦେଖିପାରିବେ କେମିତି ହେଇଥାଏ UIDAIର ଓରିଜିନାଲ୍ PVC card. ଯଦି ଆପଣମାନେ PVC card ପାଇଁ ଅନଲାଇନ୍ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକିରି ଆପଣ ଇଜିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇ PVC card ଦ୍ୱାରା ବହୁତ ବଡ଼ ବେନିଫିଟ୍ ପାଇପାରିବେ। ଆପଣ ଯେକୌଣସି ଜାଗାକୁ ଯାଉଛନ୍ତି, ଯଦି ବର୍ଷାରେ ଓଦା ହେଉଛନ୍ତି, ତାହେଲେ ଆପଣ PVC card କୌଣସି ଡ୍ୟାମେଜ୍ ହେବା ଚାନ୍ସ ନାହିଁ। ତା ସହିତ ଆପଣ ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ମିଷ୍ଟେକ୍ ଅଛି, ତାହେଲେ ଆପଣ PVC card ଦ୍ୱାରା QR କୋଡ଼୍କୁ ସ୍କାନ୍ କରିକି ଆପଣ ଡିଟେଲ୍ସ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକି ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.